Hello everyone, welcome to our channel City Education. ଆଜି ମୁଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ନେଇକି ଆସିଛି, ଯାହାକି ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପକମିଂ ଏକ୍ଜାମ୍ ଆସୁଛି, ଯେମିତିକା ହେଲା RI, ARI, Amin, junior assistant, anganwadi supervisor, ଏହିସବୁ ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତାହେଲେ ଆମେ ଡେରି ନକରି ଆଜିର କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା। ପ୍ରଥମ କ୍ୱେଶ୍ଚନ୍ଟି ଅଛି ଦେଖ, When was the state name officially change from Odisha to Odisha? ଦେଖ, କ'ଣ କୁହାଯାଇଛି। ପ୍ରଥମ କ୍ୱେଶ୍ଚନ୍ ଅଛି କି ଆମର ଯେଉଁ state name, officially state name ଅଛି, ଯାହା ଓଡ଼ିଶା ଟୁ ଓଡ଼ିଶା, ଓଡ଼ିଶାରୁ ପ୍ରଥମେ ଆମେ ଲେଖୁଥିଲେ ଓଡ଼ିଶା, ଓଡ଼ିଶାରୁ ଓଡ଼ିଶାକୁ କେବେ ଚେଞ୍ଜ କରାଗଲା ଦିଆଯାଇଛି। ଏହାର ଅପସନ୍ ଗୁଡ଼ିକ କ'ଣ ଅଛି? ଫାର୍ଷ୍ଟ ଅପସନ୍ ସି 2010, ଅପସନ୍ ବିରେ 11, ଅପସନ୍ ସିରେ 2012, ଅପସନ୍ ଡିରେ 2013। ତ state name officially change Odisha to Odisha କେତେରେ? 2011। Option B is correct answer. 2011ରେ କ'ଣ ହେଲା? ଓଡ଼ିଶାରୁ ବା ଓଡ଼ିଶା ଟୁ ଓଡ଼ିଶାକୁ ଚେଞ୍ଜ କରାଗଲା। ଏବେ ଆମେ ଜାଣିବା ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଅଛି, Which country is comparable to the size of Odisha? ଦେଖ, ଏହି ସବୁ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏହି ସବୁ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ କଣ୍ଟ୍ରିଟି comparable to the size of Odisha, Odisha size ସହ ସମାନ ବୋଲି କୁହାଯାଇଛି? ଦେଖ, ଫାର୍ଷ୍ଟ ଅଛି କ'ଣ? ନେଦରଲ୍ୟାଣ୍ଡସ୍, ଅପସନ୍ ବିରେ ଅଛି ବାଂଲାଦେଶ, ଅପସନ୍ ସିରେ ଅଛି ତୁନିସିଆ, ଅପସନ୍ ଡିରେ ଅଛି ମିଆଁମାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାଂଲାଦେଶ। କ'ଣ? ବାଂଲାଦେଶ। ବାଂଲାଦେଶ କ'ଣ ଅଛି? Bangladesh country is comparable to the size of Odisha. ତ ବାଂଲାଦେଶ, ଯେଉଁ ବାଂଲାଦେଶ ଅଛି, ପାଖାପାଖି ଓଡ଼ିଶା ସହ ସାଇଜ୍ ଅଫ୍ ମାନେ ପାଖାପାଖି କୁହାଯାଇଛି ଓଡ଼ିଶା ସହ ସମାନ ଅଟେ। ତ ଆମେ ଏବେ ଜାଣିବା ବାଂଲାଦେଶର କେତେ ସାଇଜ୍ କେତେ। ବାଂଲାଦେଶ ଅଛି କେତେ? 1,47,570 kilometer square. ଦେଖ, ଆମର ଯେଉଁ ବାଂଲାଦେଶ ଅଛି, ବାଂଲାଦେଶର ସାଇଜ୍ କେତେ? 1,47,570 kilometer square. ଏ ହେଉଛି ବାଂଲାଦେଶର ସାଇଜ୍। ତ ପାଖାପାଖି ଓଡ଼ିଶାର ସାଇଜ୍ ସହ ସମାନ ଅଟେ। ଏବେ ଆମେ ଜାଣିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, What is the total area of Odisha? ଓଡ଼ିଶାର ଟୋଟାଲ୍ ଏରିଆ କେତେ? ଓଡ଼ିଶାର ଟୋଟାଲ୍ ଏରିଆ କେତେ? ଆମେ ଜାଣିଥିଲେ ବାଂଲାଦେଶର ଏରିଆ ହେଇଛି 1,47,570 kilometer square. ତ ଓଡ଼ିଶାର ପାଖାପାଖି ଓଡ଼ିଶା ସହ ସମାନ। ଓଡ଼ିଶାର କେତେ ଅଛି? ଓଡ଼ିଶାର ଯେଉଁ ଆମର ଟୋଟାଲ୍ ଏରିଆ ଅଛି କେତେ? ୱାନ୍ ଲାଖ, ଦେଖ, 1,55,707 kilometer square. ଦେଖ, କେତେ ଅଛି? Option B is correct answer. Total area, ଓଡ଼ିଶାର ଟୋଟାଲ୍ ଏରିଆ କେତେ? 1,55,707 kilometer square. ଇଏ ହେଉଛି ଆମ ଓଡ଼ିଶାର ଟୋଟାଲ୍ ଏରିଆ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, What is the rank of Odisha in term of area? ଦେଖ, what is the rank of Odisha in term of area? କ'ଣ ଅଛି କ୍ୱେଶ୍ଚନଟି? What is the rank of ମାନେ ଆମର ର୍ୟାଙ୍କ ହିସାବରେ ଓଡ଼ିଶା କେତେ ନମ୍ବର ପୋଜିସନରେ ଅଛି? ଏରିଆରେ ଓଡ଼ିଶା କେତେ ନମ୍ବର ପୋଜିସନରେ ଅଛି ବା ଆମର ଇଣ୍ଡିଆ ବା ଭାରତରେ ଏରିଆ ହିସାବରେ ଓଡ଼ିଶାର ପୋଜିସନ୍ କେତେ? ଦେଖ, 7 position, 8 position, 9 position, 10 position. ଏହାର ରାଇଟ୍ ଆନ୍ସର୍ ହେଉଛି 8 ପୋଜିସନ୍। ଦେଖ, ଏରିଆ ହିସାବରେ ଭାରତରେ ଆମର ଓଡ଼ିଶା କେତେ ନମ୍ବର ପୋଜିସନରେ ଅଛି? 8 ନମ୍ବର ପୋଜିସନରେ ଅଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, What is the state song of Odisha? ବହୁତ important, very very important question. What is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? ବନ୍ଦେ ଉତ୍କଳ ଜନନୀ। ମନେ ରଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ ଏବଂ ଏ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲେ, ମନେ ରଖ, ଷ୍ଟେଟ୍ ସଙ୍ଗ ହେଉଛି କ'ଣ? ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ ଏବଂ ଏ ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, What is the rank of Odisha for the largest population of scheduled tribe in India? କ'ଣ ଅଛି? ଆମର ଯେଉଁ ସ୍କେଡ୍ୟୁଲ୍ ଟ୍ରାଇବ୍ସ ଅଛି, ଆମର ଯେଉଁ ସ୍କେଡ୍ୟୁଲ୍ ଟ୍ରାଇବ୍ସରେ ଓଡ଼ିଶା କେତେ ନମ୍ବର ଅଛି? ଦେଖ, first position, second, third, four.
ଏହାର ରାଇଟ୍ ଆନ୍ସର୍ ହେଉଛି ଆମର ଓଡ଼ିଶା ଅଛି ଥାର୍ଡ଼ ପୋଜିସନ୍ରେ। ଓଡ଼ିଶା କେତେ ନମ୍ବର ପୋଜିସନ୍ରେ ଅଛି? ଓଡ଼ିଶା ଅଛି ଥାର୍ଡ଼ ପୋଜିସନ୍। ତ ଫାର୍ଷ୍ଟ ପୋଜିସନ୍ରେ କିଏ ଅଛି ବା କେଉଁ ଦେଶଟି ଫାର୍ଷ୍ଟ ପୋଜିସନ୍ରେ ଅଛି, ଆମେ ଜାଣିବା। ଦେଖ, ଫାର୍ଷ୍ଟ ଆମର ଥାର୍ଡ଼ ପୋଜିସନ୍ରେ ଅଛି ଓଡ଼ିଶା। ଆମର ଫାର୍ଷ୍ଟ ପୋଜିସନ୍ରେ ଅଛି କ'ଣ? ଫାର୍ଷ୍ଟ ପୋଜିସନ୍ରେ ଅଛି ମଧ୍ୟପ୍ରଦେଶ। ଫାର୍ଷ୍ଟ ପୋଜିସନ୍ରେ ଅଛି MP ବା ମଧ୍ୟପ୍ରଦେଶ ଏବଂ ସେକେଣ୍ଡ ପୋଜିସନ୍ରେ କ'ଣ ଅଛି? ମହାରାଷ୍ଟ୍ର। ମହାରାଷ୍ଟ୍ର। ଦେଖ, ଫାର୍ଷ୍ଟ ପୋଜିସନ୍ରେ ଅଛି କ'ଣ? Rank of Odisha largest population tribe in India. ଆମର ଟ୍ରାଇବ୍ ଇନ୍ ଇଣ୍ଡିଆ, ଯାହାକି କୁହାଯାଏ ସ୍କେଡ୍ୟୁଲ୍ ଟ୍ରାଇବ୍ରେ ଓଡ଼ିଶାର ନମ୍ବର ଅଛି ଥାର୍ଡ଼। ଫାର୍ଷ୍ଟ ଅଛି ଆମର ମଧ୍ୟପ୍ରଦେଶ, ସେକେଣ୍ଡରେ ଅଛି କ'ଣ? ମହାରାଷ୍ଟ୍ର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, which animal statue is found on the emblem of Odisha? ଦେଖ, କ'ଣ ଅଛି? ଓଡ଼ିଶାର ଯେଉଁ ଏମ୍ବ୍ଲେମ୍ର ଷ୍ଟାଚ୍ୟୁ ପିସ୍ରେ କାହାର ପିସ୍ଟି ଦିଆଯାଇଛି କୁହାଯାଇଛି। ଦେଖ, ହର୍ସ, ଲାୟନ୍, ଡିଅର୍, ଟାଇଗର। ସମସ୍ତେ ଜାଣିଥିବେ କାହାର ପିସ୍ ଦିଆଯାଇଛି? ହର୍ସର ପିସ୍ ଦିଆଯାଇଛି। ଆମର ଯେଉଁ ଓଡ଼ିଶାର ଏମ୍ବ୍ଲେମ୍ ଷ୍ଟାଚ୍ୟୁରେ କ'ଣ ଦେଇଛି? କାହାର ପିସ୍ ଦିଆଯାଇଛି? ହର୍ସର ପିସ୍ ଦିଆଯାଇଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, how many state does Odisha share its border with? କ'ଣ ଅଛି? ଓଡ଼ିଶାର ବର୍ଡର ବା ଓଡ଼ିଶା, ଆମ ଯେଉଁ ଓଡ଼ିଶା ରାଜ୍ୟ ଅଛି, ଓଡ଼ିଶା ରାଜ୍ୟରେ କେତୋଟି ବା ଓଡ଼ିଶା ରାଜ୍ୟ ସହ ନିଜ ବର୍ଡରକୁ କେତୋଟି ରାଜ୍ୟରେ ସେୟାର କରୁଛି? ଓଡ଼ିଶା କେତୋଟି ରାଜ୍ୟ ସହ ନିଜର ବର୍ଡରକୁ ସେୟାର କରୁଛି? ଦେଖ, three state, four state, five state, six state. ତ ଓଡ଼ିଶା କେତୋଟି ରାଜ୍ୟ ସହ ନିଜର ବର୍ଡରକୁ ସେୟାର କରିଛି? ଏହାର ଅପସନ୍ ହେଉଛି ଫୋର୍ଥ ଷ୍ଟେଟ୍। ସେଗୁଡ଼ିକ କ'ଣ କ'ଣ ହେଲା? ଯେଉଁ ଚାରିଟି ଷ୍ଟେଟ୍ ସହିତ ନିଜର ବର୍ଡରକୁ ସେୟାର କରିଛି ଓଡ଼ିଶା, ସେ ଚାରିଟି ଷ୍ଟେଟ୍ ଗୁଡ଼ିକ କ'ଣ କ'ଣ? ବେଳେବେଳେ ଆସିଥାଏ, ତୁମର ଚାରିଟି ଷ୍ଟେଟ୍ ମଧ୍ୟରୁ କେଉଁ ଷ୍ଟେଟ୍ ଅପସନ୍ରେ ଦିଆଯାଇଥିବ। ତ ଏହାର ଷ୍ଟେଟ୍ ଯେଉଁ ଅଛି ଚାରିଟି, ଦେଖ, ଫାର୍ଷ୍ଟ ଅଛି ଝାଡ଼ଖଣ୍ଡ, ସିଜି ବା ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟଟି ହେଉଛି କ'ଣ? ୱେଷ୍ଟ ବେଙ୍ଗଲ। ଯେଉଁ ଚାରୋଟି ବର୍ଡ଼ରରେ ସେୟାର କରିଛି, କ'ଣ କ'ଣ ସେଇ ଚାରୋଟି ବର୍ଡ଼ର? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ ପିଲେ। ଚାରୋଟି ହେଉଛି ଦେଖ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଆମର ହେଲା ଛତିଶଗଡ଼ ଏବଂ ଅନ୍ୟଟି ହେଲା ଆନ୍ଧ୍ରପ୍ରଦେଶ। ତ ଓଡ଼ିଶା ଫୋର୍ ଷ୍ଟେଟ୍ ସେୟାର କରୁଛି ନିଜର ବର୍ଡ଼ର ସହ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, what is the length of the coast line of Odisha with the Bay of Bengal? କ'ଣ ଅଛି? ବଙ୍ଗୋପସାଗର ସହିତ ଓଡ଼ିଶା କେତେ କିଲୋମିଟର କୋଷ୍ଟ ଲାଇନ୍ରେ ଲାଗି ରହିଛି କୁହାଯାଇଛି। କେତେ କିଲୋମିଟର ତାର କୋଷ୍ଟ ଲାଇନ୍ ଲାଗି ରହିଛି ଓଡ଼ିଶା ସହ? ଦେଖ, ଫାର୍ଷ୍ଟ ଅଛି 485 କିଲୋମିଟର। ଦେଖ, ଅପସନ୍ ବିରେ ଅଛି 585 kilometre, option C ଅଛି 685 kilometre, option ଡିରେ ଅଛି 785 kilometre। ଯେଉଁ ଓଡ଼ିଶା ବା ବଙ୍ଗୋପସାଗର ସହିତ ଓଡ଼ିଶା କେତେ ମିଟର କୋଷ୍ଟ ଲାଇନ୍ରେ ଲାଗି ରହିଛି ବୋଲି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି କେତେ? 485 kilometre. Option A is right answer. କେତେ? 485 କିଲୋମିଟର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନଟି ଅଛି କି which region of Odisha is mention in the national anthem of India? ଦେଖ, which region of Odisha is mentioned in the national anthem of India? ସମସ୍ତେ ଜାଣିଛେ ଆମର ନ୍ୟାସନାଲ୍ ଆନ୍ଥମ୍ କ'ଣ? ଜନଗଣ ମନ ହେଉଛି ଆମର ନ୍ୟାସନାଲ୍ ଆନ୍ଥମ୍। ତ ଏଇ ଯେଉଁ ଜନଗଣ ମନରେ ଯେଉଁ ନ୍ୟାସନାଲ୍ ଆନ୍ଥମ୍ ଅଛି, ଆମ ଏଇ ନ୍ୟାସନାଲ୍ ଆନ୍ଥମ୍ରେ କ'ଣ ଓଡ଼ିଶାର କେଉଁ ନାମଟି ମେନସନ୍ କରାଯାଇଛି? ଦେଖ, ସମସ୍ତେ ଜାଣିଥିବେ ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। ତ ଏଠାରେ କେଉଁ ଓଡ଼ିଶା ଯାହାର ନାମ ହେଉଛି ଉତ୍କଳ? ତ କେଉଁ ଅପସନ୍ ହେଉଛି? Option first, Utkal. Which region of Odisha is mention in the national anthem of India? Utkal. ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଅଛି, ଦେଖ, when is the statehood day of Odisha? ଦେଖ, କ'ଣ ଅଛି? ଓଡ଼ିଶା ଷ୍ଟେଟ୍ କେବେ ବନିଥିଲା ବା when is the statehood day of Odisha? Odisha state କେବେ ବନିଥିଲା? ସମସ୍ତେ ଜାଣିଥିବେ ଓଡ଼ିଶା ଷ୍ଟେଟ୍ କେବେ ବନିଥିଲା। 1 April 1936, ଯାହାକୁ ଆମେ ଏପ୍ରିଲ 1 ତାରିଖ ଆମେ ଉତ୍କଳ ଦିବସ ରୂପରେ ପାଳନ କରିଥାଉଁ। କେବେ? 1 ଏପ୍ରିଲ 96ରେ କ'ଣ ହେଲା? Statehood day of Odisha. ଏହି ଦିନଟି ବା ଏହି ଡେଟ୍ ହେଉଛି ଷ୍ଟେଟହୁଡ୍ ଡେ ଅଫ୍ ଓଡ଼ିଶା।
ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, what is the capital of Odisha? ସମସ୍ତେ ଜାଣିଥିବେ, ବହୁତ easy question. What is the capital of Odisha? ବହୁତ ଇଜି କ୍ୱେଶ୍ଚନ ହେଲେ କ'ଣ ହୁଏ, ଏଇ ଇଜି କ୍ୱେଶ୍ଚନକୁ ବେଲେ ବେଲେ ଆମେମାନେ କ'ଣ କରିଥାଉ? ଭୁଲ କରିଥାଉ। ତ what is the capital of Odisha? ଓଡ଼ିଶାର କ୍ୟାପିଟାଲ କ'ଣ? ଭୁବନେଶ୍ୱର। ସମସ୍ତେ ଜାଣିଥିବେ, ହ୍ୱାଟ୍ ମାନେ କ୍ୟାପିଟାଲ ଅଫ୍ ଓଡ଼ିଶା ହେଉଛି ଭୁବନେଶ୍ୱର। ପ୍ରଥମ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? ପ୍ରଥମରୁ ଥିଲା କଟକ ଥିଲା। ଏବେ କ'ଣ ଅଛି capital of Odisha? Nowadays the capital of Odisha is Bhubaneswar. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନଟି ଅଛି, what is the state anthem of Odisha? ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ କ'ଣ? ବନ୍ଦେ ଉତ୍କଳ ଜନନୀ। ସମସ୍ତେ ଜାଣିଥିବେ ବନ୍ଦେ ଉତ୍କଳ ଜନନୀ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, 14ରେ ଅଛି, which is the largest city of Odisha? ଆମ ଓଡ଼ିଶାର ଲାର୍ଜେଷ୍ଟ ସିଟି କ'ଣ? ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର। ତ which is the largest city of Odisha? ଓଡ଼ିଶାର ଲାର୍ଜେଷ୍ଟ ସିଟିଟି ହେଉଛି କ'ଣ? ଭୁବନେଶ୍ୱର। Option A is right answer, Bhubaneswar. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, what is the state mammals of Odisha? What is the state mammals of Odisha? ଆମ ଓଡ଼ିଶାର ଷ୍ଟେଟ୍ ମାମାଲ୍ସ କ'ଣ? ସମ୍ବର ଡିଅର। ଦେଖ, ଫାର୍ଷ୍ଟ ଅପସନ୍ରେ ଦେଇଛି ସମ୍ବର ଡିଅର। ସମ୍ବର ଡିଅରଟି ହେଉଛି କ'ଣ? State mammal of Odisha. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନଟି ଅଛି, what is the state fish, state bird of Odisha? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କ'ଣ? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ହେଉଛି Indian roller. Option D is correct answer, Indian roller. Next question ଅଛି, ଦେଖ, what is the state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ କ'ଣ? ଦେଖ, ଓଡ଼ିଶାର ଷ୍ଟେଟ୍ ଫିସ୍ ହେଉଛି option B, Mahanadi Mahseer. Option B is correct answer, state fish of Odisha, Mahanadi Mahseer. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, what is the state flower of Odisha? ପ୍ରଥମେ ଆମେ ଜାଣିଛେ ଆମର ନ୍ୟାସନାଲ୍ ଫ୍ଲାୱାର ହେଉଛି କ'ଣ? Lotus flower. And what is the state flower of Odisha? ସେହିପରି ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ? State flower of Odisha is option D is correct answer, Ashoka. Ashoka is our state flower. ଦେଖ, ନେକ୍ସଟ କ୍ୱେଶ୍ଚନଟି ଅଛି, what is the state tree of Odisha? What is the state tree of Odisha? ଓଡ଼ିଶାର ଷ୍ଟେଟ୍ ଟ୍ରିଟି କ'ଣ? ଦେଖ, ସ୍କେୟାର୍ଡ ଫିଗ୍, ଯାହାକୁ ଆମେ କହିଥାଉ ପିପଳ, ପିପଳ ଗଛ। ପିପଳ ଗଛ ହେଉଛି କ'ଣ? State tree of Odisha. Option A is correct answer, sacred fig. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, when is Utkal Divas celebrated in Odisha? ସମସ୍ତେ ଜାଣିଥିବେ, ଉତ୍କଳ ଦିବସ ଆମ ଓଡ଼ିଶାରେ ଆମେ କେବେ ସେଲିବ୍ରେଟ୍ କରୁ? 1 ଏପ୍ରିଲ, ଯାହାକୁ କୁହାଯାଏ ଉତ୍କଳ ଦିବସ। 1 ଏପ୍ରିଲରେ ଆମେ ଉତ୍କଳ ଦିବସ ସେଲିବ୍ରେଟ୍ କରିଥାଉ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, how many seats are in the Odisha Legislative Assembly? How many seats are in the Odisha Legislative Assembly? ଆମର ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଲେଜିସ୍ଲେଟିଭ୍ ଆସେମ୍ବଲିରେ ବା ଆମେ ଯାହାକୁ କହିଥାଉ ବିଧାନସଭା, ବିଧାନସଭାରେ କେତୋଟି ସିଟ୍ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 147। ଆମ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିରେ ସିଟ୍ ସଂଖ୍ୟା କେତେ? 147 seat. Most important question ପିଲେ, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, what is or what type of legislature is the Odisha Legislative Assembly? ଆମର ଓଡ଼ିଶାର ବିଧାନସଭା କେଉଁ ପ୍ରକାରର କ'ଣ ଅଛି? What type of legislature is the Odisha Legislative Assembly? ଆମ ଓଡ଼ିଶାର ବିଧାନସଭା କେଉଁ ପ୍ରକାରର କୁହାଯାଇଛି? ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଆମେ ଯାହାକୁ କହିଥାଉ କ'ଣ, ଆମର ବିଧାନସଭା କେଉଁ ପ୍ରକାରର, ଯାହାକୁ କହିଥାଉ ଏକ ସଦନୀୟ। କ'ଣ? ଏକ ସଦନୀୟ ବା option first is right answer, unique. ଦେଖ, ଅପସନ୍ ଫାର୍ଷ୍ଟରେ କ'ଣ ଅଛି? ଆମର ଅଛି ୟୁନିକାମେରାଲ, option first, ଏକ ସଦନୀୟ। ଆମର ବିଧାନସଭା ହେଉଛି ଏକ ସଦନୀୟ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନମ୍ବର 23 ଅଛି, who is the speaker of Odisha Legislative Assembly? ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାର ଆମର ସ୍ପିକର କିଏ? Option A is correct answer, Bikram Keshari Arukh. Option first is correct answer. ଆମର ବିଧାନସଭାର ଯେଉଁ ସ୍ପିକର ଅଛନ୍ତି କିଏ? ବିକ୍ରମ କେଶରୀ ଆରୁଖ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନଟି ଅଛି, which is the state dance of Odisha that is also in the eight classical dance of India? ଆମର ଯେଉଁ କ୍ଲାସିକାଲ ଡାନ୍ସ ଅଛି, eight classical dance of India, ଇଣ୍ଡିଆର ଯେଉଁ ଆଠଟି କ୍ଲାସିକାଲ ଡାନ୍ସ ଅଛି, ସେହି କ୍ଲାସିକାଲ ଡାନ୍ସ ମଧ୍ୟରୁ ଷ୍ଟେଟ୍ ଡାନ୍ସ ଅଫ୍ ଓଡ଼ିଶା, ଓଡ଼ିଶାର ଷ୍ଟେଟ୍ ଡାନ୍ସ କ'ଣ? ସମସ୍ତେ ଜାଣିଥିବେ, ଓଡ଼ିଶାର ଡାନ୍ସ ହେଉଛି କ'ଣ? ଓଡ଼ିଶୀ।
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି,
Who is the current Chief Minister of Odisha? ଆମ ବର୍ତ୍ତମାନ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକ is our Chief Minister ବା କରେଣ୍ଟ ଚିଫ୍ ମିନିଷ୍ଟର ହେଉଛି ନବୀନ ପଟ୍ଟନାୟକ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ହୁ is the longest ଦେଖ, who is the longest serving Chief Minister of Odisha? ଆମ ଓଡ଼ିଶାର ଯେଉଁ ବହୁତ ଦିନ ବା ବହୁତ ବର୍ଷ ପର୍ଯ୍ୟନ୍ତ ଯେଉଁ ଚିଫ୍ ମିନିଷ୍ଟରଟି ଅଛନ୍ତି, ସେ ଚିଫ୍ ମିନିଷ୍ଟରଟି କିଏ? ଦେଖ, ନବୀନ ପଟ୍ଟନାୟକ। ସମସ୍ତେ ଜାଣିଥିବେ ନବୀନ ପଟ୍ଟନାୟକ। ସେ ଅଛନ୍ତି 2000ରୁ, କେତେରୁ? 2000ରୁ ସେ ଏପର୍ଯ୍ୟନ୍ତ କ'ଣ ଅଛନ୍ତି? ମୁଖ୍ୟମନ୍ତ୍ରୀ ଅଛନ୍ତି। ତ କରେଣ୍ଟ ଆମର ଯେଉଁ ଚିଫ୍ ମିନିଷ୍ଟର, ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟରଟି ହେଉଛନ୍ତି କିଏ? ନବୀନ ପଟ୍ଟନାୟକ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, how many terms did Naveen Patnaik become the Chief Minister? ଦେଖ, କେତେ କେତେ ଥର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହୋଇଛନ୍ତି ବୋଲି କୁହାଯାଇଛି, କେତେ ଟର୍ମ ତକ୍, ହାଉ ମେନି ଟର୍ମସ୍? ଦେଖ, ଚିଫ୍ ମିନିଷ୍ଟର କେତେ ଅଛନ୍ତି? 2000ରୁ ଅଛନ୍ତି। ତ ସେ କେତେ ଥର ଅଛନ୍ତି? ଆମର କେତେ ହେଲା? ପାଖାପାଖି ଆମର ଫାଇଭ୍ ଥର, ଫାଇଭ୍ ଟାଇମ୍ସ। କେତେ ଟର୍ମସ୍? ଫାଇଭ୍ ଟର୍ମସ୍। ସେ ପାଞ୍ଚ ଥର ବା ସେ ନବୀନ ପଟ୍ଟନାୟକ five terms or five terms did Naveen Patnaik become the Chief Minister. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନଟି ଅଛି, how many Lok Sabha seat does Odisha have? ଓଡ଼ିଶାର ଲୋକସଭାର ସିଟ୍ ସଂଖ୍ୟା କେତେ ବା ଓଡ଼ିଶାର ଯେଉଁ ଅଛି ଓଡ଼ିଶାର ସିଟ୍ ସଂଖ୍ୟା, ଲୋକସଭାର ସିଟ୍ ସଂଖ୍ୟା କେତେ? ତ ଏହାର ସଠିକ୍ ଆନ୍ସର୍ ହେଉଛି 21 seats. Option C is correct answer, 21 seats. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, next question, very very important question, how many Rajya Sabha seat does Odisha have? ଓଡ଼ିଶାର ରାଜ୍ୟସଭାର ସିଟ୍ ସଂଖ୍ୟା କେତେ? ଦେଖ, how many Rajya Sabha seat does Odisha have? ଓଡ଼ିଶାର ବା ରାଜ୍ୟସଭାର ସିଟ୍ ସଂଖ୍ୟା କେତେ? ତ ଏହାର ସଠିକ୍ ଆନ୍ସର୍ ହେଉଛି option C is correct answer, 10ଟି। କେତୋଟି? ଆମ ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି କେତେ? 10ଟି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, who was the first Chief Minister of Odisha before independence? ଯେତେବେଳେ ସ୍ୱାଧୀନତା ପୂର୍ବରୁ, ବିଫୋର୍ ଇଣ୍ଡିପେଣ୍ଡେନ୍ସ କୁହାଯାଇଛି, ସ୍ୱାଧୀନତା ପୂର୍ବରୁ ଆମର first Chief Minister of Odisha, ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ଦେଖ, ସ୍ୱାଧୀନତା ପୂର୍ବରୁ ଦିଆଯାଇଛି, ଏଟାକୁ ମନେ ରଖିବାକୁ ପଡ଼ିବ ଯେ ସ୍ୱାଧୀନତା ପରେ କି ପୂର୍ବରୁ ଦିଆଯାଇଛି। ଦେଖ, ଓଡ଼ିଶା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଓଡ଼ିଶାର ସ୍ୱାଧୀନ ପୂର୍ବରୁ ଆମର ଫାର୍ଷ୍ଟ ଚିଫ୍ ମିନିଷ୍ଟର କୁହାଯାଇଛି, ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି is Krishnachandra Gajapati. କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। Option C is correct answer. Most important, very very important question. ତ ପିଲାମାନେ, ଏସବୁ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ଟିକେ ମନେ ରଖିବାକୁ ଚେଷ୍ଟା କରିବ, କାହିଁକି ନା ନିହାତି ଭାବରେ ତୁମର ଆସନ୍ତା ଯେଉଁ ଅଛି ତୁମର ଅପକମିଂ ଏକ୍ଜାମ୍, ଯାହାକି RI, ARI, Amin, ଏସବୁ ଏକ୍ଜାମ୍ ପାଇଁ ନିହାତି ଭାବରେ ବହୁତ ହେଲ୍ପଫୁଲ୍ ହେବ। ଏବଂ who was the first Chief Minister of Odisha after independence? ଦେଖ, ଏଇଟା ଆଫ୍ଟର କୁହାଯାଇଛି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ? ଦେଖ, 31, ଓଡ଼ିଶା ପରେ ବା ସରି, ସ୍ୱାଧୀନତା ପରେ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ କୁହାଯାଇଛି? ଦେଖ, ହରେକୃଷ୍ଣ ମହତାବ, ଦେଖ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ ଏବଂ ବୀରନ, ଦେଖ, ବୀରେନ ଆମର ଅଛି ବୀରେନ ମିତ୍ର। ତ ଏହାର ଅପସନ୍ଟି ହେଉଛି, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ହରେକୃଷ୍ଣ ମହତାବ। ସ୍ୱାଧୀନତା ପରେ, ଆମର ସ୍ୱାଧୀନତା ପରେ ଓଡ଼ିଶାର ଚିଫ୍ ମିନିଷ୍ଟର, ପ୍ରଥମ ଚିଫ୍ ମିନିଷ୍ଟର କିଏ? ସ୍ୱାଧୀନତା ପରେ କୁହାଯାଇଛି, ପ୍ରଥମ ଚିଫ୍ ମିନିଷ୍ଟର ହେଉଛନ୍ତି ହରେକୃଷ୍ଣ ମହତାବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Who was the first Governor of Odisha before independence? ଆମ ଓଡ଼ିଶାର ଗଭର୍ଣ୍ଣର ବା ଆମର ଯେଉଁ କୁହାଯାଏ ରାଜ୍ୟପାଳ, ଆମ ସ୍ୱାଧୀନତା ପୂର୍ବରୁ ଫର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ କୁହାଯାଇଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ସାର୍ ଜୋହନ ଅଷ୍ଟେନ୍ ହବକ୍। କିଏ ଥିଲେ ଆମର? Option B, Sir John Austen Hubbock is right answer. ଆମର option B is correct answer. ଆମର ଓଡ଼ିଶାର ସ୍ୱାଧୀନତା ପୂର୍ବରୁ ଗଭର୍ଣ୍ଣର କିଏ ଥିଲେ? ସାର୍ ଜୋହନ ଅଷ୍ଟନ୍ ହବାକ୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ତାର ଓଲଟା ଦେଇଛି। କ'ଣ ଦେଇଛି ଓଲଟା? Who was the first Governor of Odisha after independence? Independence ପରେ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବା ପ୍ରଥମ ରାଜ୍ୟପାଳ କିଏ ଥିଲେ କୁହାଯାଇଛି। ଦେଖ, 33। ତ ଏହାର ସଠିକ୍ ଆନ୍ସର୍ ହେଉଛି କୈଳାସନାଥ କାଟଜୁ। Option A is correct answer. କିଏ ଥିଲେ? Kailash Nath Katju is the first Governor of Odisha after independence. Independence ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ କୈଳାସନାଥ କାଟଜୁ।
ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, how many districts are in Odisha? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, 30 ଡିଷ୍ଟ୍ରିକ୍ଟ ସମସ୍ତେ ଜାଣିଥିବେ, ଯାହାକି ଏତେ ଏତେ ସହଜ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ରେ ଆସିଥାଏ କି ଏଇ ସହଜ କ୍ୱେଶ୍ଚନ୍ ଗୁଡ଼ିକୁ ବି ଲୋକେ ବେଲେ ବେଳେ କ'ଣ କରିଥାନ୍ତି, ଭୁଲ କରିଥାନ୍ତି। ଯାହାକି ତୁମର ଥିଲା ପିଇଓ ଏକ୍ଜାମ୍ ପାଇଁ। ପିଇଓ ଏକ୍ଜାମ୍ରେ କ'ଣ ଥିଲା? ଏଇ କ୍ୱେଶ୍ଚନ୍ଟି ଆସିଥିଲା କି how many district are in Odisha? ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି? ବହୁତ ଇଜି କ୍ୱେଶ୍ଚନ୍, ଯାହାକି ଆମେ ତୃତୀୟ ଚତୁର୍ଥ ଶ୍ରେଣୀରେ ପଢ଼ି ଆସିଛୁ। ଓଡ଼ିଶାର ଡିଷ୍ଟ୍ରିକ୍ଟ ସଂଖ୍ୟା କେତେ? ଓଡ଼ିଶାରେ ଥିବା ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି କେତେ ଡିଷ୍ଟ୍ରିକ୍ଟ? 30 ଡିଷ୍ଟ୍ରିକ୍ଟ। ଏବେ ଯିବା ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି ଅଛି, how many division are in Odisha? ଓଡ଼ିଶାର ଡିଭିଜନ୍ ଦେଖ, ସମସ୍ତେ ଜାଣିଲେ ଓଡ଼ିଶାର ଡିଷ୍ଟ୍ରିକ୍ଟ ହେଉଛି କେତେ? 30 ଡିଷ୍ଟ୍ରିକ୍ଟ। ଏବଂ how many division are in Odisha? ଓଡ଼ିଶାର ଡିଭିଜନ୍ ସଂଖ୍ୟା କେତେ? ଓଡ଼ିଶାର ଡିଭିଜନ୍ ହେଉଛି ଆମର ଥ୍ରୀ ଡିଭିଜନ୍। କେତୋଟି ଡିଭିଜନ୍ ଅଛି ଓଡ଼ିଶାରେ? ତିନୋଟି ଡିଭିଜନ୍ ଅଛି। ଦେଖ, ଡିଷ୍ଟ୍ରିକ୍ଟ ଅଛି 30 ଡିଷ୍ଟ୍ରିକ୍ଟ, ଡିଭିଜନ୍ ଅଛି three division. Which is the largest district of Odisha? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କ'ଣ? ଦେଖ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ। ତ ଏହାର ରାଇଟ୍ ଆନ୍ସର୍ ହେଉଛି option C is correct answer. କେଉଁ district? Mayurbhanj district. Which is the largest district of Odisha? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କ'ଣ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନଟି ଅଛି, which is the smallest district of Odisha? ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କ'ଣ ଅଛି? ଦେଖ, ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଦେଖ, କେଉଁ ଡିଷ୍ଟ୍ରିକ୍ଟ? ଜଗତସିଂହପୁର। ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନଟି ଅଛି, what is the other name of Subarnapur district? Subarnapur ଡିଷ୍ଟ୍ରିକ୍ଟର ଅନ୍ୟ ନାମ କ'ଣ ଦେଇଛି? ଦେଖ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଅନ୍ୟ ନାମ ହେଉଛି ସୋନପୁର ଡିଷ୍ଟ୍ରିକ୍ଟ। ଦେଖ, ସୁବର୍ଣ୍ଣପୁରର ଅନ୍ୟ ନାମ କ'ଣ ହେଉଛି? ସୋନପୁର। ଦେଖ, ବହୁତ ଇଜି ଇଜି କ୍ୱେଶ୍ଚନ୍ ଗୁଡ଼ିକ ଅଛି। ଦେଖ, 39ରେ ଅଛି, which division does Koraput falls in? କ'ଣ ଅଛି ଦେଖ, which division Koraput falls in? କେଉଁ ଡିଭିଜନରେ କୋରାପୁଟ ଆସିଥାଏ, କେଉଁ ଡିଭିଜନରେ କହିଛି। ଦେଖ, ଯେଉଁ ଆମ ତିନୋଟି ଡିଭିଜନ ଅଛି କ'ଣ? ସେଣ୍ଟ୍ରାଲ ଡିଭିଜନ, ନର୍ଥର୍ନ ଡିଭିଜନ ଏବଂ ସାଉଥର୍ନ ଡିଭିଜନ। ତିନୋଟି ଡିଭିଜନ କ'ଣ କ'ଣ ଅଛି? ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ, ଗୋଟେ ହେଉଛି ନର୍ଥର୍ନ ଡିଭିଜନ ଏବଂ ଅନ୍ୟଟି ହେଉଛି କ'ଣ? ସାଉଥର୍ନ ଡିଭିଜନ। ତ ଏ ଯେଉଁ ଡିଭିଜନ ଅଛି, ଡିଭିଜନ ମାନଙ୍କ ମଧ୍ୟରୁ କୋରାପୁଟ କେଉଁ ଡିଭିଜନର ଅନ୍ତର୍ଭୁକ୍ତ? କୋରାପୁଟ ହେଉଛି ଆମର ସାଉଥର୍ନ ଡିଭିଜନ। କୋରାପୁଟ କେଉଁ ଡିଭିଜନରେ ଅନ୍ତର୍ଭୁକ୍ତ? ସାଉଥର୍ନ ଡିଭିଜନର ଅନ୍ତର୍ଭୁକ୍ତ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ଦେଖ, where is the headquarter of the Central Division? Where is the headquarter? ଆମର ହେଡ଼କ୍ୱାର୍ଟର, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? କ'ଣ କହିଛି? ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଦେଖ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଜୟପୁର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କଟକ। କେଉଁଠାରେ ଆମର ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? କଟକଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖାଯାଉ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖ, where is the headquarter of Northern Division? ଆମର ଦେଖ, ନର୍ଥର୍ନ ଡିଭିଜନ ଆମେ ଏବେ ଜାଣିଲା ସେଣ୍ଟ୍ରାଲ ଡିଭିଜନ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ଅଛି ଆମର କଟକଠାରେ ଏବଂ ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ସମ୍ବଲପୁରଠାରେ ଅଛି। ଦେଖ, ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ଅଛି? Option A is correct answer, ସମ୍ବଲପୁରଠାରେ ଅଛି ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନଟି ଅଛି, where is the headquarter of the Southern Division? Southern ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ କୁହାଯାଇଛି। କେଉଁଠାରେ ଅବସ୍ଥିତ? ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟର ଅଛି ବ୍ରହ୍ମପୁରଠାରେ ଅବସ୍ଥିତ। କେଉଁଠାରେ? ବ୍ରହ୍ମପୁର। ପିଲେ ମନେ ରଖ, ଆମର ଯେଉଁ ସେଣ୍ଟ୍ରାଲ ଡିଭିଜନର ଅଛି କଟକଠାରେ। ଦେଖ, ସେଣ୍ଟ୍ରାଲ ଡିଭିଜନ କଟକଠାରେ। ତାପରେ ଆମର ଯେଉଁ ଅଛି ନର୍ଥର୍ନ ଡିଭିଜନ, ନର୍ଥର୍ନ ଡିଭିଜନ ଅଛି ସମ୍ବଲପୁରଠାରେ ଏବଂ ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟର ଅଛି ବ୍ରହ୍ମପୁରଠାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, which district borders the Bay of Bengal? ଦେଖ, which district borders of the Bay of Bengal? ଯାହା କହୁଛି ବଙ୍ଗୋପସାଗର ସହ କେଉଁ ଡିଷ୍ଟ୍ରିକ୍ଟର ବୋର୍ଡରଟି ସେୟାର କରୁଛି କୁହାଯାଇଛି। ଏହାର ସଠିକ୍ ଆନ୍ସର୍ ହେଇଛି କ'ଣ? ଆମର ହେଉଛି କେନ୍ଦ୍ରାପଡ଼ା। କେଉଁ ଡିଷ୍ଟ୍ରିକ୍ଟ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସହ କ'ଣ ଅଛି ଆମର? ବଙ୍ଗୋପସାଗର ସହ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବୋର୍ଡରଟି କ'ଣ କରୁଛି? ସେୟାର କରୁଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନଟି ଅଛି, how many districts border Chhattisgarh? How many districts border Chhattisgarh? ଦେଖ, ଆମର ଛତିଶଗଡ଼ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସହ ତାର ବୋର୍ଡରଟି ସେୟାର କରିଛି ବା ଡିଷ୍ଟ୍ରିକ୍ଟଟି ଲାଗି ରହିଛି କେତୋଟି ବା ମାନେ କୁହାଯାଇଛି କି ଛତିଶଗଡ଼ ଓଡ଼ିଶାର କେତୋଟି ବୋର୍ଡର ସହ ଲାଗି ରହିଛି? ଦେଖ, ଅପସନ୍ ଗୁଡ଼ିକରେ ଅଛି କ'ଣ? 9 district, 8 district, 6 district, 5 district. ଏହାର ସଠିକ୍ ଆନ୍ସର୍ ହେଉଛି କେତୋଟି ଆମର ଆଠଟି ଡିଷ୍ଟ୍ରିକ୍ଟ ବା ଆଠଟି ଡିଷ୍ଟ୍ରିକ୍ଟ ସହ କ'ଣ ଅଛି? ଓଡ଼ିଶାର ଆଠଟି ଡିଷ୍ଟ୍ରିକ୍ଟ ସହ ଛତିଶଗଡ଼ର ବୋର୍ଡରଟି କ'ଣ ଅଛି? ଲାଗି ରହିଛି। ସେ ଆଠଟି ଡିଷ୍ଟ୍ରିକ୍ଟ କ'ଣ କ'ଣ? ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ନିହାତି ନିତାନ୍ତ ଆବଶ୍ୟକ। ସେ ଆଠଟି ଡିଷ୍ଟ୍ରିକ୍ଟ ହେଉଛି ଦେଖ, ବରଗଡ଼ ଡିଷ୍ଟ୍ରିକ୍ଟ। କ'ଣ? ବରଗଡ଼ ଡିଷ୍ଟ୍ରିକ୍ଟ ମନେ ରଖ, ଦେନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଦେନ୍ କାଣା କ'ଣ ଅଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଦେନ୍ ଆମର ଅଛି କୋରାପୁଟ ଡିଷ୍ଟ୍ରିକ୍ଟ, ମାଲକାନଗିରି, ଦେନ୍ ନବରଙ୍ଗପୁର, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଥରେ ମୁଁ କହି ରଖୁଛି, ଦେଖ, ବରଗଡ଼ ଡିଷ୍ଟ୍ରିକ୍ଟ ଅଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଆମର ଯେଉଁ ଅଛି, ସରି, ମାଲକାନଗିରି ଡିଷ୍ଟ୍ରିକ୍ଟ, ତାପରେ ଅଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଏବଂ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ଏଇ ଆଠଟି ଡିଷ୍ଟ୍ରିକ୍ଟ କ'ଣ ଅଛି ବା ଏଇ ଆଠଟି ଡିଷ୍ଟ୍ରିକ୍ଟର ବର୍ଡ଼ର କ'ଣ ଅଛି? ଆମର ସିଜି ସହିତ, ସିଜିର ବର୍ଡ଼ର ସହିତ ଆମର କ'ଣ ଅଛି? ଛତିଶଗଡ଼ ବର୍ଡ଼ର ସହ ଏଗୁଡ଼ିକ ସେୟାର କରୁଛି। ତ ପିଲେ ଦେଖ, ଏସବୁ ଥିଲା ଓଡ଼ିଶା ଜିକେରୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯାହା ତୁମର ଅପକମିଂ ଏକ୍ଜାମ୍ରେ ନିତାନ୍ତ ଭାବରେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି କିଛି ଭୁଲ ଭାଲ ଅଛି ବା କ୍ୱେଶ୍ଚନ୍ ଆନ୍ସର୍ ଯଦି କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଏହିପରି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।